ନାଇଁ, ଦେଢ଼ ମାସ ଅଛି ନିର୍ବାଚନ। ଚାରିଟା ସ୍ତରରେ ଭୋଟ ହେବ। ଆଗରୁ ଦୁଇଟା ସ୍ତରରେ ଭୋଟ ହେଉଥିଲା, ଏଥର ଚାରିଟା ସ୍ତରରେ ଭୋଟ ହେବ। ଆମ ଖୋର୍ଦ୍ଧା ଜିଲ୍ଲା 23 ତାରିଖରେ ପୋଲିଂ, ତେଣୁ ଦେଢ଼ ମାସ ଅଛି। ପୁରା କଂଗ୍ରେସ ପ୍ରସ୍ତୁତ ଇଲେକ୍ସନ ପାଇଁ।
ଦେଖେଇବେ।
ନିର୍ବାଚନ କମିଶନ କଡ଼ାକଡ଼ି କରିବା ଉଚିତ ଯେଉଁଟା ବାହାର କରିଛନ୍ତି। ଯେଉଁମାନେ କ୍ରିମିନାଲ, ଚିଟ୍ଫଣ୍ଡ ସହିତ ଜଡ଼ିତ ଏବଂ ଗରିବ ଲୋକଙ୍କଠୁ ଶୋଷିଛନ୍ତି, ମର୍ଡ଼ର ସହିତ ଇନଭଲ୍ଭ, ଡକାୟତ ସହିତ ଇନଭଲ୍ଭ, କ୍ରିମିନାଲ ଗୁଡ଼ାଙ୍କୁ ବିଲକୁଲ ସୁଯୋଗ ଦେବା ଉଚିତ ନୁହଁ। ତାଙ୍କ ବିଷୟରେ ଅନୁସନ୍ଧାନ କରି କଡ଼ାକଡ଼ି ଷ୍ଟେପ୍ ନେବା ଦରକାର ଇଲେକ୍ସନ କମିଶନର। ଏ ଫମ୍ପା ଆବାଜ କରିକିରି ଖାଲି ଗୋଟେ ଇସ୍ତାହାରରେ ବାହାର କରିଦେବା ସେଇଟା ନୁହଁ। ପୁରା କ୍ୟାଣ୍ଡିଡେଟ୍ମାନଙ୍କୁ ସ୍କ୍ରୁଟିନି କରି କିଏ ପ୍ରକୃତ କ୍ରିମିନାଲ ନାହିଁ ବାହାର କରିକିରି ଆକ୍ସନ୍ ନେବା ଉଚିତ।
ପାଖାପାଖି ପ୍ରଥମ ଥର ଓଡ଼ିଶାରେ ଚାରିଟା ଫେଜ୍ରେ ଇଲେକ୍ସନ ହେଉଛି, କ'ଣ ପାଇଁ, କ'ଣ ଲାଗୁଛି ଆପଣଙ୍କୁ?
ଏ ଜଣାପଡ଼ୁଛି ବିଜେପିର ନେତାମାନେ ବୁଲିବା ପାଇଁ, ମିଟିଂ କରିବା ପାଇଁ ସୁଯୋଗ ପାଇବେ। ଦୁଇଟା ସ୍ତରରେ ଆଜି ପର୍ଯ୍ୟନ୍ତ ଭୋଟ ହେଇ ଆସୁଥିଲା, ହବା ଦିନଠୁ ଭୋଟ। ଏଥର ଚାରି ସ୍ତରରେ, ୱେଷ୍ଟବେଙ୍ଗଲ ସାତ ସ୍ତର, ଆଉ ଗୋଟେ ବିହାରରେ ସେମିତି ଆଠ ସ୍ତର। କେବଳ ଯେଉଁ ଷ୍ଟେଟ୍ରେ ବିଜେପିର ଭଲ ଇମେଜ୍ ନାହିଁ, ସେଇ ଷ୍ଟେଟ୍ରେ ତାକୁ ବଢ଼ାଉଛନ୍ତି। ନେତାମାନେ ସୁଯୋଗ ପାଇବେ ଆସିକି ଭାଷଣ ଦେବା ପାଇଁ ଏବଂ ପଇସା ଖର୍ଚ୍ଚ କରି ଭୋଟ ନେବା ପାଇଁ।
ବିଜେପି କ୍ୟାମ୍ପେନ୍ କରୁଛି ଜବାବ ମାଗୁଛି ଓଡ଼ିଶା, ଏପଟେ ବିଜେଡି କରୁଛି ହକ୍ ମାଗୁଛି ଓଡ଼ିଶା।
ବିଜେଡ଼ିର ହକ୍ ମାଗିବାର କୌଣସି ପ୍ରସ୍ତାବ ନାହିଁ, ପ୍ରଶ୍ନ ନାହିଁ। 19 ବର୍ଷ ଏ ରାଜ୍ୟଟାକୁ ଶୋଷିଛନ୍ତି, ଜଳସେଚନ ହାତେ କରିନାହାନ୍ତି। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଯେଉଁ କରିଥିଲେ ଜାନକୀ ପଟ୍ଟନାୟକ, ସେ ଶିଳ୍ପ ବନ୍ଦ ହେଇଯାଇଛି। କୌଣସି କାର୍ଯ୍ୟକ୍ରମ ହେଉନି। ମର୍ଡ଼ର, ଡକାୟତ, ଚୋରି, ଚିଟଫଣ୍ଡ ଚାରିଆଡ଼େ ବ୍ୟାପି ଯାଇଛି। ଗୋଟେ ଅରାଜକତା ହେଇଯାଇଛି ଓଡ଼ିଶା। ଗୋଟେ ଯାହାକୁ କୁହାଯାଏ କ୍ରିମିନାଲ ମାନଙ୍କର ଓଡ଼ିଶା ହେଇଛି ଗୋଟେ ପେଣ୍ଠସ୍ଥଳୀ। ତେଣୁକରି ଇଲେକ୍ସନ କମିଶନ ଯେଉଁ ଇସ୍ତାହାର ଦେଇଛନ୍ତି, ଯେଉଁମାନେ କ୍ରିମିନାଲ ସ୍କ୍ରୁଟିନି କରି ତାଙ୍କୁ କାଟିଦେବା ଉଚିତ।
ବର୍ତ୍ତମାନ ଆପଣ ଯେତେବେଳେ ବୈଜୟନ୍ତ ବାବୁ ବିଜେପିରେ ମିଶିଲେ, ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଦାମବାବୁ ମଧ୍ୟ ବିଜେପି ମୁହାଁ ଅଛନ୍ତି।
ଯିଏ କୁଆଡ଼େ ଯିବା କଥା, ଇଲେକ୍ସନ ଯେତେବେଳେ ପାଖ ହୁଏ, ଯେତେବେଳେ ପୋଖରୀରେ ଗୋଡ଼ି ହୁଏ, ଚାରିଆଡ଼େ ଜାଲ ପଡ଼େ, ମାଛ ଖାଲି ଭର ଭର ହେଇ ଡିଅନ୍ତି। କେଉଁ ଜାଲରେ କିଏ ପଡ଼ିବ, ସେ କେଉଁ ଜାଲକୁ କିଏ ଯାଉଛି, କିଏ ବିଜେପିକି ଯାଉଛି, କିଏ ବିଜେଡ଼ିକି ଯାଉଛି, କିଏ କଂଗ୍ରେସକୁ ଆଉଛି, ସେଥିରେ କିଛି କଂଗ୍ରେସର କ୍ଷତି ହେବ।